ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ଯେଉଁ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ମୁଁ ଗୃହରେ ରଖିବା ପାଇଁ ଚାହୁଁଛି। ଆମ ଶିକ୍ଷା ବ୍ୟବସ୍ଥାରେ ଡିଜିଟାଲ କ୍ଲାସରୁମ୍ ସହିତ ସଂସ୍କାର ସମ୍ପନ୍ନ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଅଧିକା ରହିଛି, ଯେଉଁଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଭିନ୍ନ ବିଦ୍ୟାଳୟରେ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ କ୍ଲାସରୁମ୍ରେ ବିଷୟ ଭିତ୍ତିକ ଇ କଣ୍ଟେଣ୍ଟର ବ୍ୟବହାର କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଅଛି। ଆମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ସମ୍ପନ୍ନ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଉପଲବ୍ଧ କରି ବିଦ୍ୟାଳୟ ସ୍ତରରେ ଅନେକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଅଛି। ନୈତିକ ଶିକ୍ଷା ଅନ୍ତର୍ଗତ ଗଳ୍ପ, ମହାପୁରୁଷଙ୍କ ଜୀବନୀ ଏବଂ ମୂଲ୍ୟବୋଧ ଭିତ୍ତିକ ବିଷୟବସ୍ତୁ ଉପରେ ବିଦ୍ୟାଳୟ ସ୍ତରରେ ଆଲୋଚନା ଚକ୍ରମାନ ଆୟୋଜନ କରାଯାଉଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷଣ ଦକ୍ଷତାରେ ଅଭିବୃଦ୍ଧି କରିବା ତଥା ବିଦ୍ୟାଳୟମାନଙ୍କରେ ଏହାର ପ୍ରୟୋଗାତ୍ମକ ଦିଗରେ ଧ୍ୟାନ ଦେବା ପାଇଁ ଏକ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଅଛି। ଏଥିସହିତ ପ୍ରତ୍ୟେକ ବିଦ୍ୟାଳୟରେ ଶନିବାର ସକାଳ ସମୟରେ ସକାଳ 6:30ରୁ ସକାଳ 7:30 ପର୍ଯ୍ୟନ୍ତ ପ୍ରାର୍ଥନା ଶ୍ରେଣୀ, ସାମୂହିକ ଅଭ୍ୟାସ, ଯୋଗ, ପ୍ରାଣାୟାମ ଇତ୍ୟାଦି ଆୟୋଜନ କରାଯାଉଅଛି। NEP 2020 ଅନୁଯାୟୀ ଓଡ଼ିଶା ସରକାର ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ପାଠ୍ୟପୁସ୍ତକ ସ୍କୁଲ ପାଠ୍ୟକ୍ରମରେ ପ୍ରଚଳନ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢୁଥିବା ଚାପ ହ୍ରାସ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରାଯାଉଅଛି। ଭାରତ ସରକାରଙ୍କର ଟେଲି ମାନସ ଟୋଲ ଫ୍ରି ନମ୍ବର 14416 କିମ୍ବା 1889 14416 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ 24/7 ମାନସିକ ସ୍ୱାସ୍ଥ୍ୟ ସେବା, ପରାମର୍ଶ ଏବଂ ଜରୁରୀକାଳୀନ ସହାୟତା ଯୋଗାଇ ଦିଆଯାଉଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ପ୍ରତିଷ୍ଠା କରାଯାଇଅଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ପରାମର୍ଶ ତଥା ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଉଅଛି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଚାପର ହ୍ରାସ କରିବା ନିମନ୍ତେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି ପରୀକ୍ଷାକୁ ଭୟର କାରଣ ନ ଭାବି ଏହାକୁ ଶିକ୍ଷାରେ ଏକ ପର୍ବ ବା ଉତ୍ସବରେ ପରିଣତ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରି ଆସୁଛନ୍ତି। ସୋସିଆଲ ମିଡିଆରେ କୁପ୍ରଭାବରୁ ଛାତ୍ରଛାତ୍ରୀମାନଙ୍କୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କରାଯାଇଛି। ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଯଥା ଭୂମିକା ଅଭିନୟ, ଲୋକନୃତ୍ୟ, ଚିତ୍ରାଙ୍କନ, ଗଳ୍ପ ଲିଖନ, ସୃଜନାତ୍ମକ ଲିଖନ, ପ୍ରବନ୍ଧ ଲିଖନ, ତର୍କ ଭଳି ପ୍ରତିଯୋଗିତା ଆୟୋଜନ କରାଯାଉଅଛି। ଏହା ବ୍ୟତୀତ ଦଶମ ଶ୍ରେଣୀର କୌଶଳୀ ପାଠ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ମଡ୍ୟୁଲ ମାଧ୍ୟମରେ ଡିଜିଟାଲ ସୁରକ୍ଷା ଉପରେ ଧ୍ୟାନ ଦିଆଯାଏ, ଯାହା ସ୍ମାର୍ଟ ଫୋନ୍ ସୁରକ୍ଷା ଏବଂ ସୋସିଆଲ ମିଡିଆରେ ସାଇବର ସୁରକ୍ଷା ନାମରେ ପରିଚିତ। ଏହା ସାଇବର ବୁଲିଂ, ଫିସିଂ ଏବଂ ଆସକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିପଦଗୁଡ଼ିକୁ ଦୂର କରେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଡିଜିଟାଲ ଅଭ୍ୟାସ ଏବଂ ସ୍କ୍ରିନ୍ ଟାଇମ୍ ଉପରେ ଆତ୍ମଚିନ୍ତନ କରିବାକୁ ଉତ୍ସାହିତ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଚାଇଲ୍ଡ ଫଣ୍ଡ ଇଣ୍ଡିଆଙ୍କ ମିଳିତ ସହଯୋଗରେ Web Safe and Wise pilot project ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2885 ଜଣ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ସୁରକ୍ଷା ଓ ଶିଶୁ ଯୌନ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ତାଲିମ ପ୍ରଦାନ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାଇବର ସିକ୍ୟୁରିଟି ଉପରେ ପିଲାମାନଙ୍କୁ ସଚେତନ କରାଯାଉଅଛି। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସୁବାସିନୀ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହିଁବି, ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ୁଥିବା ମାନସିକ ଅବସାଦ ଓ ଆଚରଣଗତ ସମସ୍ୟା ସମ୍ପର୍କରେ କୌଣସି ରାଜ୍ୟସ୍ତରୀୟ ସର୍ବେକ୍ଷଣ ବା ମୂଲ୍ୟାଙ୍କନ କରାଯାଇଛି କି? ଯଦି ହଁ, ତେବେ ଏହାର ମୁଖ୍ୟ ନିଷ୍କର୍ଷ ଏବଂ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଏଥିସହିତ ଛାତ୍ରଛାତ୍ରୀ ମାନସିକ ସମସ୍ୟାକୁ ପ୍ରାରମ୍ଭିକ ଭାବେ ଚିହ୍ନଟ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାଉନସେଲିଂ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେବା ପାଇଁ ସରକାରଙ୍କର କୌଣସି ବିଶେଷ ଯୋଜନା ରହିଛି କି? ଧନ୍ୟବାଦ।
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନ କରିଛନ୍ତି କି ଆମର ଯେଉଁ ସ୍କୁଲ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ କିମ୍ବା ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ତାଙ୍କର ମୂଲ୍ୟାଙ୍କନ କରିବା, ନିଶ୍ଚୟ ଆମର ଯେଉଁ ବିଦ୍ୟାଳୟମାନଙ୍କରେ ଆମେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ସରକାର ସବୁ ପ୍ରକାର ସେଥିର ପାଠପଢ଼ା ହେଉ, ସେଠିକାର ସ୍ଥିତି ହେଉ, ଏସବୁ ବିଷୟକୁ ମୂଲ୍ୟାଙ୍କନ କରୁଛି ଏବଂ ସେଥିରେ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ପ୍ରକୃତିରେ ପରିବର୍ତ୍ତନ ଆସୁଛି କି ନାହିଁ, ଏସବୁ ବିଷୟକୁ ବି ବିଭାଗ ଅନୁଧ୍ୟାନ କରୁଛି ଏବଂ କାଉନସିଲିଂର କଥା ଆଉ ଅନ୍ୟାନ୍ୟ ସବୁ କଥାକୁ ବିଭାଗ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ ଆଗରୁ କରିଥିଲି ଯେ ଆମ ଅନୁଗୁଳ ବିଧାନସଭାରେ ସାନ କଞ୍ଜିନୀ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ଯାହାକି 2021ରେ ତାକୁ କୌଣସି କାରଣବଶତଃ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳବାସୀ ଏବଂ ମୁଁ ମଧ୍ୟ ବାରମ୍ବାର ମନ୍ତ୍ରୀଙ୍କୁ ଏ ବିଷୟରେ ଅନୁରୋଧ କରିଥିଲି ଆପଣଙ୍କ ଜରିଆରେ ଏ ସ୍କୁଲଟି ଖୋଲାଯାଉ। ଯେତିକି ସଂଖ୍ୟକ ପିଲା ସେଠି ପାଠ ପଢ଼ିବା ପାଇଁ ଦରକାର, ସେମାନେ ଗାର୍ଡିଆନ ମାନେ ଜିଲ୍ଲାପାଳଙ୍କୁ ଏବଂ ଶିକ୍ଷା ଅଧିକାରୀଙ୍କୁ ସେଠି ଜଣାଇଛନ୍ତି। ତେଣୁ ଏ ବିଷୟରେ ମନ୍ତ୍ରୀ ଟିକେ ଯଦି, ମୁଁ ବାରମ୍ବାର ଅନୁରୋଧ କରିନି, ଟିକେ ୟା ପ୍ରତି ବିଚାର କରିବେ, ଅଞ୍ଚଳବାସୀ ଖୁସି ହେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଅନୁଗୁଳ ଯେଉଁ ପ୍ରଶ୍ନ କରିଛନ୍ତି କି ତାଙ୍କ ଯେଉଁ କ୍ଲୋଜର ସ୍କୁଲ, ଗତ ଦିନର ସରକାରରେ କିଛି ସ୍କୁଲକୁ ବନ୍ଦ କରି ଦିଆଯାଇଛି, କିନ୍ତୁ ତା ପାଇଁ ବି ଆମ ସରକାରରେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଗୋଟେ ଯାଞ୍ଚ କମିଟି ଅଛି ଏବଂ ତାଙ୍କୁ ଯଦି ସେମାନେ ପ୍ରପୋଜାଲ ଦିଅନ୍ତି, ସେ ଯେଉଁ ସ୍କୁଲ ଯଦି ରିଓପେନ୍ କରିବା ପାଇଁ ଯଦି ଏଲିଜିବୁଲ ଯଦି ହବ, ଯଦି ଯାଞ୍ଚ କମିଟି ଯାଞ୍ଚ କରି ଯଦି ପ୍ରସ୍ତାବକୁ ଯଦି ଷ୍ଟେଟ୍ ଲେଭେଲ ଯେଉଁ କମିଟି ଅଛି ସେ କମିଟିକୁ ଯଦି ପଠାଇବେ, ତାକୁ ଷ୍ଟେଟ୍ ଲେଭେଲ କମିଟିରେ ତାକୁ ବିଚାର କରାଯିବ ଏବଂ ତାକୁ ଯଦି ସେ ଏଲିଜିବୁଲ ହେଉଥିବ ତ ତାକୁ ଆମେ ରିଓପେନ୍ କରିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ମାନନୀୟ ବାଚସ୍ପତି ମହୋଦୟା, जो ଇଣ୍ଟରନେଟ୍ ଆଉ ସ୍କୁଲ ଛାତ୍ରଛାତ୍ରୀ, ଏଇଟା ଗୋଟେ ବହୁତ ଜଟିଳ ବିଷୟ। ପ୍ରଥମଟା ହେଲା, ଯେଉଁମାନେ ଅର୍ବାନ ଏରିଆରେ ରହିଛନ୍ତି, ହାଇସ୍କୁଲ, ଅପର ପ୍ରାଇମେରୀ ସ୍କୁଲରେ, ସେମାନେ ସ୍କୁଲରେ ଇଣ୍ଟରନେଟ୍ ପାଉଛନ୍ତି, ଇଣ୍ଟରନେଟ୍ର ବ୍ୟବହାର କିଭଳି କରୁଛନ୍ତି ତା ପାଇଁ ସ୍କୁଲି ଶିକ୍ଷା ବିଭାଗରୁ କୌଣସି ଡାଇରେକ୍ଟିଭ୍ସ ଅଛି କି ସବୁ ହେଡମାଷ୍ଟରଙ୍କ ପାଇଁ, ଡିଇଓଙ୍କ ପାଇଁ? ଦ୍ୱିତୀୟ ପ୍ରଶ୍ନ, ଯେଉଁମାନେ ରୁରାଲ ଏରିଆଜରେ ଅଛନ୍ତି, ଗୋଟେ ପଟେ ଅର୍ବାନ ଏରିଆର ସବୁ ସ୍କୁଲରେ ପ୍ରାୟ ବିଜୁଳି ସଂଯୋଗୀକରଣ ଅଛି, କମ୍ପ୍ୟୁଟର ସବୁ ଦିଆହେଇଛି। ଆମର କଳାହାଣ୍ଡିରେ, ଜୁନାଗଡ଼ରେ ଦୁର୍ଗମ ଅଞ୍ଚଳ ଅଛି, ଯୋଉଠି ରାଜ୍ୟସଭା ସଦସ୍ୟମାନେ, ଲୋକସଭା ସଦସ୍ୟ, ବିଧାୟକ ପାଣ୍ଠିରୁ ଆମେ ସବୁ କମ୍ପ୍ୟୁଟର୍ସ ଦେଇଛୁ, କିନ୍ତୁ ବିଜୁଳି ନାହିଁ। ତ ଏଇଟା ବହୁତ ପାତର ଅନ୍ତର ହେଉଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି କି ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ, ଆମ ରାଜ୍ୟରେ କେତେଟି ପ୍ରାଇମେରୀ ସ୍କୁଲ ଅଛି ଯୋଉଥିରେ କି କମ୍ପ୍ୟୁଟର ଅଛି? ଯଦି କମ୍ପ୍ୟୁଟର ଅଛି, ସବୁ ସ୍କୁଲରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ରହିଛି କି? ଏବଂ ମୋର ତୃତୀୟ ପ୍ରଶ୍ନ, ଗୋଦାବରୀଶ ମିଶ୍ର ହାଇସ୍କୁଲ ଆପଣମାନେ 2200ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 2029 ସୁଦ୍ଧା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମାତ୍ର 118ଟି ଅନୁମୋଦନ ଦେଇଛନ୍ତି। ଆପଣ କଣ ଭାବୁଛନ୍ତି ମାନ୍ୟବର ମନ୍ତ୍ରୀ କି ଆପଣ ବିଭାଗ କିଛି ଅନୁଧ୍ୟାନ କରିଛି କି ଯଦି ଗୋଟିଏ ବର୍ଷରେ 118ଟି ମାତ୍ର ଦେଲେ, 2029 ସୁଦ୍ଧା କେମିତି 2200 ସ୍କୁଲକୁ ଆପଣ ଅନୁମୋଦନ ଦେବେ ଏବଂ ତା ପାଇଁ ଯୋଉ ଭିତ୍ତିଭୂମି 5 କୋଟି ନିର୍ଦ୍ଧାରଣ କରିଛନ୍ତି, ସେ 5 କୋଟି କିଭଳି ବିନିଯୋଗ କରିକି 2029 ସୁଦ୍ଧା ଏଇ ଗୋଦାବରୀଶ ମିଶ୍ର ହାଇସ୍କୁଲ ସବୁ ବିଧାନସଭା କ୍ଷେତ୍ରରେ କମ୍ପ୍ଲିଟ୍ କରିବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଜୁନାଗଡ଼, ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହାଶୟ ଯେଉଁ ପ୍ରଶ୍ନ କରିଛନ୍ତି କି ବର୍ତ୍ତମାନ ଇଣ୍ଟରନେଟ୍ ସେବା ଅନେକ ସ୍କୁଲରେ, ଆମର କିଛି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଏସବୁ ହେଇଛି, ଏବଂ ସେଗୁଡ଼ାକ କେମିତି ଅପରେଟ୍ କରିବେ, କ'ଣ କରିବେ, ଏସବୁ ବିଷୟରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ସମୟରେ ତାଲିମ ପ୍ରଦାନ କରାଯାଉଛି। ସେଇ ଅନୁସାରେ ସେ ମାଧ୍ୟମରେ ଶିକ୍ଷା ପ୍ରଦାନ ସେମାନଙ୍କୁ କରାଯାଉଛି। ଆଉ ବି ପ୍ରଶ୍ନ କରିଛନ୍ତି କି କିଛି ଜାଗାରେ ଯେଉଁଟାକି ପ୍ରାଇମେରୀ ସ୍କୁଲରେ ଅନେକ ଜାଗାରେ ଇଲେକ୍ଟ୍ରିଫିକେସନ ବି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ନିଶ୍ଚୟ ଗତ ଦିନମାନଙ୍କରେ ବି ବହୁତ ବହୁତ ସ୍କୁଲ ମାନଙ୍କରେ ପ୍ରୟାସ ହେଇନଥିଲା। ବର୍ତ୍ତମାନ ଆମେ ସବୁ ସ୍କୁଲରେ ଯେଉଁ ସ୍କୁଲ ମାନଙ୍କରେ ଇଣ୍ଟରନେଟ ସେବା କୁହନ୍ତୁ କିମ୍ବା ଇଲେକ୍ଟ୍ରିଫିକେସନର କଥା କୁହନ୍ତୁ ହେଇନାହିଁ, ନିଶ୍ଚୟ ସେଗୁଡ଼ାକ ପ୍ରତି ବିଭାଗ ନିଶ୍ଚୟ ଗୁରୁତ୍ୱ ଦେବ ଏବଂ ଆଗାମୀ ଦିନରେ ତାକୁ ନେଇକିନା କାର୍ଯ୍ୟ କରିବେ। ଏବଂ ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି କି ବର୍ତ୍ତମାନ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ତାଙ୍କର ନିଜସ୍ୱ ପରିକଳ୍ପନା ବି ସେ ଚାହିଁଲେ ଯେଉଁଟାକି ସହରାଞ୍ଚଳ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ, ବିଶେଷ କରି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ହେଇନଥିବା ସ୍ଥଳେ ଆଜି ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 2200 ସ୍କୁଲ ପ୍ରଥମ ପର୍ଯ୍ୟାୟରେ କରାଯିବ, ତା ପାଇଁ 12,000 କୋଟି ଟଙ୍କାର ବି ବ୍ୟବସ୍ଥା ହେଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଗୋଟେ ସେଟା ଆଦର୍ଶ ବିଦ୍ୟାଳୟ ହେଉଥିବା କାରଣରୁ ସେଠି ଆବଶ୍ୟକ ଭିତ୍ତିଭୂମି ପାଇଁ ଯେଉଁ ଆମର ପର୍ଯ୍ୟାପ୍ତ ଜମିର ବି ଯେଉଁ ଆବଶ୍ୟକ ଅଛି, ପାଖାପାଖି 5 ଏକରା ଜମିର ଯେଉଁ ଆବଶ୍ୟକ ଥିଲା, ଯେଉଁଠି ଖେଳ ପଡ଼ିଆ ହେବ, ବ୍ୟୁଟିଫିକେସନ ପାଇଁ ବି ଜାଗାର ଆବଶ୍ୟକତା ରହିଛି, ନୂତନ କୋଠା ତିଆରି ହେବ, ଇଏ ଏସବୁ ପାଇଁ ଯାହାକି ଆଗାମୀ ଦିନରେ କ୍ୱାର୍ଟର ଫ୍ୱାର୍ଟର ବି ହେଇପାରେ ସେଗୁଡ଼ାକରେ ଟିଚରମାନଙ୍କ ପାଇଁ। ତେଣୁ ଏସବୁ ପାଇଁ ଯେଉଁ ଜାଗା ପାଇଁ 5 ଏକରା କ୍ରାଇଟେରିଆ ରଖା ହେଇଥିଲା, ତ ଆମେ ଦେଖିଲେ ଯେ ରାଜ୍ୟରେ 118 ଗୋଟି ସ୍କୁଲରେ ହିଁ କେବଳ 5 ଏକରା ଜମି ଏମିତି କିଛି ରହିଛି। ସେ ସ୍କୁଲ ଗୁଡ଼ାକ ଆମେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣପୁରରେ ତାଙ୍କର କରକମଳରେ ଶିଳାନ୍ୟାସ କରିଛେ ଏବଂ ପରବର୍ତ୍ତୀ ସମୟରେ ବି ଆମେ ପୁନର୍ବାର ତାକୁ ଆହୁରି ବି ଯେଉଁ 5 ଏକରା ଜମିରୁ ଆମେ 3 ଏକରା ଜମିକୁ ବି ଆମେ କନସିଡର କରିବା ପାଇଁ ନେଇଛୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଦ୍ୟାଳୟ ମାନଙ୍କରେ ଆହୁରି ବି ଅଧିକା ଜମି କେମିତି କରିପାରିବେ, ତା ପାଇଁ ବି ଚିନ୍ତା କରିବା କଥା। ଅନ୍ତତଃ 5 ଏକରା ଜମି ଯଦି ହୁଏ ତ ଗୋଟେ ଆଦର୍ଶ ବିଦ୍ୟାଳୟ ପାଇଁ ସେଟା ଉପଯୁକ୍ତ ହେଇପାରିବ। ସେଇଥିପାଇଁ ବର୍ତ୍ତମାନ ବି ଅନେକ ଏମିତି ଆସିଛି। ତାପରେ ଯେଉଁ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପାଖାପାଖି 100-150 ପିଲାର ଆବଶ୍ୟକ ଥିଲା, ବର୍ତ୍ତମାନ ଆମେ ତାକୁ ବି କୋହଳ କରିଛୁ। 80 ପିଲା ଥିଲେ ବି ଆମେ ତାକୁ କନସିଡର କରିବୁ। ତ ବର୍ତ୍ତମାନ ବି ଆମ ପାଖରେ 600ରୁ ଉର୍ଦ୍ଧ୍ୱ ଆସିଛି, ସବୁ ଜିଲ୍ଲାମାନଙ୍କରେ ମାଗିଛୁ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆର ଶିଳାନ୍ୟାସ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା କରିବେ ଏବଂ ଡିଓ ମାନଙ୍କୁ ଏବଂ ତହସିଲଦାରମାନଙ୍କୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି ଯେ ଯଦି ସେଇ ଜାଗାରେ ଯଦି ଯେଉଁ ସ୍କୁଲ ବର୍ତ୍ତମାନ ଅଛି ସେଇ ଜାଗାରେ ଯଦି ଜମି ପର୍ଯ୍ୟାପ୍ତ ନାହିଁ, ତ ଅନ୍ୟତ୍ର ବି ଜମି ଯଦି କରିବେ, ସେ ଜାଗାରେ ଆମେ ସେ ସ୍କୁଲକୁ ସିଫ୍ଟ କରିବୁ ଆଉ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବୁ। Thank you.